ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଲୀଳାମୟ ପୁରୁଷୋତ୍ତମ ସେ। 12 ମାସରେ 13 ଯାତ କାଳିଆ ସାଆନ୍ତ। ପ୍ରତ୍ୟେକ ଦିନ ମହାପ୍ରଭୁ କିଛି ନା କିଛି ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବରେ ଭକ୍ତମାନଙ୍କୁ ଆନନ୍ଦ ଦେଇଥାନ୍ତି। ମହାପ୍ରଭୁଙ୍କର ବିବିଧ ବେଶ ଶୃଙ୍ଗାର ହୋଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁ 5 ଥର ବେଶ ହୋଇଥାନ୍ତି। 12 ମାସରେ ଋତୁକାଳୀନ ବେଶ ହୋଇଥାନ୍ତି। ଯେତେବେଳେ ଗରମ ହେଲା ଗରମକାଳୀନ ବେଶ, ଯେତେବେଳେ ଶୀତ ହେଲା ଶୀତକାଳୀନ ବେଶ। ତ ବିବିଧ ସମୟରେ ବିବିଧ ବିଚାରକୁ ନେଇ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। କିନ୍ତୁ ଆଷାଢ଼ ମାସ ମହାପ୍ରଭୁଙ୍କର ଯେତେବେଳେ ବାହୁଡ଼ା ନବଦିନାତ୍ମିକ ଯାତ୍ରା ପରିସମାପ୍ତି କରି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି ସିଂହଦ୍ୱାରରେ। ସିଂହଦ୍ୱାର ରଥତ୍ରୟ ବିରାଜନା ପରେ ମହାପ୍ରଭୁଙ୍କୁ ଏ ସୁବର୍ଣ୍ଣ ଶୃଙ୍ଗାରରେ ଭୂଷିତ କରାଯାଇଥାଏ। ଇତିହାସକୁ ଯଦି ଆମେ ଦେଖିବା, ତେବେ ଇତିହାସ କହନ୍ତି ରାଜା କପିଳେନ୍ଦ୍ର ଦେବଙ୍କର ସମୟରେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟରୁ ମହାପ୍ରଭୁଙ୍କର ଅପାର କୃପାରୁ ଦାକ୍ଷିଣାତ୍ୟ ବିଜୟ କରିଥିଲେ ଏବଂ ସେ ବିଜୟ ଲାଭରୁ ଅନେକ 16 ଗୋଟି ହାତୀ ଉପରେ ଅନେକ ଅଳଙ୍କାରବାନ ଆଣିଥିଲେ ଏବଂ ସେ ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକ ଅଳଙ୍କାର ସମୂହ ବଡ଼ ତଡ଼ାଉ ନାମକ ଦେଉଳକରଣ ଯେ ବଡ଼ ତଡ଼ାଉ, ସେ ତାଙ୍କର ନିର୍ଦ୍ଦେଶରେ ତତ୍କାଳୀନ ରାଜା ମହାପ୍ରଭୁଙ୍କର ବିବିଧ ଅଳଙ୍କାର ପ୍ରସ୍ତୁତ କରି, ଅର୍ଥାତ୍ 132 ପ୍ରକାରର ଅଳଙ୍କାର ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଯଥା କିରୀଟ, କୁଣ୍ଡଳ, ଶ୍ରୀଭୁଜ, ଶ୍ରୀପୟର, କଦମ୍ବମାଳା, ହରିଡ଼ାମାଳା, ବାହାଡ଼ାମାଳା, ସେବତୀମାଳା, ଦଶାବତାର ମାଳା ଏବଂ ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, କାନବାସୀ, ମକରକୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁଷଳ, ତ ବିବିଧ ପ୍ରକାରର ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ। ତେଣୁ ମହାପ୍ରଭୁ ଆଜି ଆଷାଢ଼ ଶୁକ୍ଳ ଏକାଦଶୀର ପବିତ୍ର ଦିବସରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଲା। ତତପରେ ମହାପ୍ରଭୁ ପ୍ରଥମେ ବସ୍ତ୍ରଭୂଷଣ, ତତପରେ ରତ୍ନ ଅଳଙ୍କାର ଦ୍ୱାରା ଭୂଷଣ ହେବେ। ଭୂଷଣ ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ। ଏହା ଇତିହାସର କଥା। ଧାର୍ମ୍ୟ ପୁରାଣ ସାହିତ୍ୟ ଦର୍ଶନକୁ ଯଦି ଆମେ ଯିବା, ତ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଇ, ମହାପ୍ରଭୁଙ୍କୁ ରଥତ୍ରରେ ଆଣି ଏଠାରେ ବିରାଜମାନ କରାଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ରୂପରେ ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମଙ୍କ ନାମରେ, ରାଜାଧିରାଜ ନାମରେ ଘୋଷଣା କରିଥିଲେ। ବିବିଧ ଅଳଙ୍କାର, ରତ୍ନ, ନୀଳା, ହୀରା, ନୀଳା, ମୋତି, ମାଣିକ ଦ୍ୱାରା ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁସଜ୍ଜିତ କରି ସୁନାବେଶରେ ଶୃଙ୍ଗାର କରାଇଥିଲେ। ତେଣୁ ଇତିହାସ, ପୁରାଣ, ସାହିତ୍ୟ ସମସ୍ତଙ୍କୁ ନଜର କଲେ ମହାପ୍ରଭୁଙ୍କର ନୀତି, କାନ୍ତି, ସେବା ଏବଂ ଆଜିର ସୁନାବେଶ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଆଜି ହରିଶୟନ ଏକାଦଶୀ ତିଥିରେ ପ୍ରଭୁଙ୍କର ଏହି ଅପୂର୍ବ ସୁନାବେଶକୁ ଯେ ଦର୍ଶନ କରେ, ଯେ ସ୍ମରଣ କରେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।